ନମସ୍କାର, ମୁଁ ଜ୍ୟୋତି। ଆପଣଙ୍କୁ ରଙ୍ଗମାନେ କେମିତି ଲାଗନ୍ତି? ସେମାନଙ୍କର ଉପସ୍ଥିତି ଆପଣଙ୍କୁ କିଭଳି ଅନୁଭବ ଦେଇଥାଏ? ମୁଁ କହିବି, ରଙ୍ଗ ଅଛି ବୋଲି ତ ପ୍ରକୃତିରେ ପ୍ରେମ ଲାଗିଛି। ରଙ୍ଗ ଅଛି ବୋଲି ତ ଆଖିରେ ଆଖିଏ ସ୍ୱପ୍ନ ଭରି ପାରୁଛି। ଆଉ ରଙ୍ଗ ଅଛି ବୋଲି ତ ଏ ଧରାରେ ଜୀବନ ଭରିଛି। ସେଥିପାଇଁ ରଙ୍ଗମାନେ ବହୁତ ସୁନ୍ଦର। ଆଉ ସେମାନଙ୍କର ମନର କଥା, ସେମାନଙ୍କର ହୃଦୟର କଥା କେବେ ଶୁଣିଛନ୍ତି? କେମିତି ହେଇଥିବ ସେମାନଙ୍କର ଅଭିବ୍ୟକ୍ତି? ବର୍ଣ୍ଣାଳୀ। ବର୍ଣ୍ଣ ବର୍ଣ୍ଣ ତୁମ ଖିଆଲି ଦୁନିଆରେ ବେଖିଆଲ ଛିଟାମାନେ। ବର୍ଣ୍ଣ ତୁମ ଖିଆଲି ଦୁନିଆରେ ବେଖିଆଲ ଛିଟାମାନେ କେତେ ରଙ୍ଗ ଭରିଯାଆନ୍ତି ଜୀବନରେ, ଚଳଚଞ୍ଚଳ ଉପବନରେ ଫୁଟି ଉଠନ୍ତି। ସ୍ୱୀୟ ଆଭାସକୁ ବ୍ୟକ୍ତ କରାଏ ଏକ ଅଣଦେଖା ସତ୍ତାରେ ବି ଜୀବନ ଭରିଦିଏ। ହଁ, ସ୍ୱୀୟ ଆଭାସକୁ ବ୍ୟକ୍ତ କରାଇ ଏକ ଅଣଦେଖା ସତ୍ତାରେ ବି ଜୀବନ ଭରିଦିଏ। ନାଲି ନେଳି ପୁଣି ହରାଭରା ସବୁଜିମା, ନାଲି ନେଳି ପୁଣି ହରାଭରା ସବୁଜିମା, ପ୍ରତିଟିରେ ଭରପୁର ରହିଛି ଉପମା। ସୁରଭି ଭରିଯାଆନ୍ତି ପୁରାକୁ ପୁରା। ଅବିଳମ୍ବେ ଏକ ଶିହରଣ ଖେଳେଇ, ଅବିଳମ୍ବେ ଏକ ଶିହରଣ ଖେଳେଇ କାନଭାସ ଉପରେ ପୁଲକିତ ଛାୟା ମେଲେଇ ଦେଇ, କାନଭାସ ଉପରେ ପୁଲକିତ ଛାୟା ମେଲେଇ ଦେଇ। କିଏ କହେ, କିଏ କହେ ସେ ଅନ୍ଧାରରେ ନଥାଏ ଜୀବନ? କିଏ କହେ ସେ ଅନ୍ଧାରରେ ନଥାଏ ଜୀବନ, ଶୁଭ୍ରରେ ନଥାଏ ସୁଶୋଭିତ ରଙ୍ଗୀନ ପ୍ରାଙ୍ଗଣ? କିଏ କହେ, କିଏ କହେ ସେ ଅନ୍ଧାରରେ ନଥାଏ ଜୀବନ, ଶୁଭ୍ରରେ ନଥାଏ ସୁଶୋଭିତ ରଙ୍ଗୀନ ପ୍ରାଙ୍ଗଣ? ବେରଙ୍ଗ କାଗଜରେ ଯେବେ ହୁଏ ଅସ୍ତବ୍ୟସ୍ତ ଜଞ୍ଜାଳ, ବେରଙ୍ଗ କାଗଜରେ ଯେବେ ହୁଏ ଅସ୍ତବ୍ୟସ୍ତ ଜଞ୍ଜାଳ, ଅବସର ବି ଅପସରି ଯାଏ, ଅବସର ବି ଅପସରି ଯାଏ ଭରିବାକୁ ମନୋବଳ। କେମନ୍ତେ ପାରିବେ, କେମନ୍ତେ ପାରିବେ ବର୍ଣ୍ଣର ବେଢଙ୍ଗୀ ଖିଆଲକୁ ଅବଲୋକନ? ଏ ଆଲୋକର ଆଲୋଡ଼ିତ ଅଞ୍ଚଳ, ଏ ଆଲୋକର ଆଲୋଡ଼ିତ ଅଞ୍ଚଳ, ଏଠି ଭାବନାକୁ ପରଖନ୍ତି ରଙ୍ଗୀନ ଆବରଣ, ଏଠି ଭାବନାକୁ ପରଖନ୍ତି ରଙ୍ଗୀନ ଆବରଣ। ଚିତ୍ରିତ ଯେତେ ରେଖାର ଛନ୍ଦର ମଧ୍ୟେ, ଚିତ୍ରିତ ଯେତେ ରେଖାର ଛନ୍ଦର ମଧ୍ୟେ, ଛନ୍ଦି ପାରନ୍ତି ହୃଦୟର କୋଣ ଅନୁକୋଣ, ବର୍ଣ୍ଣିବାକୁ ନ ଦେଇ ଅବକାଶ। ଜୀବନ କେବେ ବେରଙ୍ଗରେ ସମାଧିସ୍ଥ ହୁଏ ନା, ଜୀବନ କେବେ ବେରଙ୍ଗରେ ସମାଧିସ୍ଥ ହୁଏ ନା, କି କେବେ ଆପେ ରଙ୍ଗ ଭରିଦିଏ ନା। ଥରେ ମାଖିବାକୁ ପଡ଼େ, ଥରେ ମାଖିବାକୁ ପଡ଼େ ସେ ଛିଟାର ସ୍ପର୍ଶ। ଜୀବନ କେବେ ବେରଙ୍ଗରେ ସମାଧିସ୍ଥ ହୁଏ ନା, କି କେବେ ଆପେ ରଙ୍ଗ ଭରିଦିଏ ନା। ଥରେ ମାଖିବାକୁ ପଡ଼େ ସେ ଛିଟାର ସ୍ପର୍ଶ, ବୁଝିବାକୁ ପଡ଼େ ତା ଆଲୋଡ଼ନର ଆବେଗ, ଥରେ ଶୁଣିବାକୁ ପଡ଼େ ଅସ୍ପଷ୍ଟ ରୂପର ଆରୋପ। ହଁ, ଥରେ ଶୁଣିବାକୁ ପଡ଼େ ସେ ଅସ୍ପଷ୍ଟ ରୂପର ଆରୋପ, ତେବେ ଯାଇ ମିଳେ ଜୀବନ୍ତ କାନଭାସ, ତେବେ ଯାଇ ମିଳେ ଜୀବନ୍ତ କାନଭାସ, ଭରିବାକୁ ତା ପ୍ରଚ୍ଛଦରେ ସବୁ ସ୍ୱପ୍ନର ପରିବେଶ, ଭରିବାକୁ ସ୍ୱପ୍ନର ପରିବେଶ। ସମୟର ଅସରନ୍ତି ଫର୍ଦ୍ଦରେ, ସମୟର ଅସରନ୍ତି ଫର୍ଦ୍ଦରେ ଗଢ଼ିବାକୁ ହୁଏ ଏକ ସୁରମ୍ୟ ଆବାସ, ବଢ଼ିବାକୁ ହୁଏ ଏକ ସୁରମ୍ୟ ଆବାସ, ବଞ୍ଚି ଉଠିବାକୁ ଆଉ ଏକ ଆଭାସ, ବଞ୍ଚି ଉଠିବାକୁ ଆଉ ଏକ ଆଭାସ। ହଁ, ବର୍ଣ୍ଣ, ବର୍ଣ୍ଣ ତୁମ ଖିଆଲି ଦୁନିଆରେ ବେଖିଆଲ ଛିଟାମାନେ କେତେ ରଙ୍ଗ ଭରିଯାଆନ୍ତି ଜୀବନରେ, ଚଳଚଞ୍ଚଳ ଉପବନରେ ଫୁଟି ଉଠନ୍ତି ସ୍ୱୀୟ ଆବାସକୁ ବ୍ୟକ୍ତ କରାଇ ଏକ ଅଣଦେଖା ସତ୍ତାରେ ବି ଜୀବନ ଭରିଦେଇ, ଏକ ଅଣଦେଖା ସତ୍ତାରେ ବି ଜୀବନ ଭରିଦେଇ। ବର୍ଣ୍ଣ, ବର୍ଣ୍ଣ ତୁମ ବେଖିଆଲ ଦୁନିଆର ଖିଆଲି ଛିଟାମାନେ। ବର୍ଣ୍ଣାଳୀ କବିତାଟି ମୋର ପ୍ରଥମ କବିତା ସଂକଳନ ଅଭୀପ୍ସାର ଗୋଟିଏ କବିତା। ଆଶା କରୁଛି ବର୍ଣ୍ଣ ତା ମନର ଅଭୀପ୍ସାକୁ ନିଶ୍ଚୟ କବିତାର ଧାଡ଼ିରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିଥିବ। ଆଶା କରୁଛି କବିତାଟି ନିଶ୍ଚୟ ଆପଣଙ୍କୁ ଛୁଇଁ ପାରିଥିବ। ତେବେ ମୋର ଏଇ କବିତା ସଂକଳନ ମୋର ପ୍ରଥମ ସୃଷ୍ଟି, ପ୍ରଥମ ପୁସ୍ତକ, ଯାହାକି ମୋର ପ୍ରଥମ ଅନୁଭୂତି ନିଜର ସୃଷ୍ଟି ସହ। ଆଶା କରୁଛି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ଯାଇଥିବ।